ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ BM ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ଆସନ୍ତୁ ଆଜି ଦେଖିବା ହାଟମାଳ ଗ୍ରାମରେ ଦଣ୍ଡଯାତ୍ରାର, ନବଦିନାତ୍ମକ ଦଣ୍ଡଯାତ୍ରାର ପ୍ରଥମ ଦିବସର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ହେଉଛି ଗୋଟେ ନିଆରା ଯାତ୍ରା। ଇଏ ହାଟମାଳ ଗ୍ରାମରେ ପ୍ରାୟ ପାଖାପାଖି 150 ବର୍ଷ, 200 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି ଇଏ ଯାତ୍ରା। ବର୍ତ୍ତମାନ ଟାଇମ୍ ରାତି 12ଟା। ରାତି 12ଟା ନିଶାର୍ଦ୍ଧ ଟାଇମ୍ରେ ଯାତ୍ରାର ଅୟମାରମ୍ଭ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ପୁରୋହିତ ମହାଶୟ ସମସ୍ତଙ୍କର ଯେତେ ଭକ୍ତ ଅଛନ୍ତି, ଭକ୍ତମାନଙ୍କର ଲୁଗାପଟା ମନ୍ତ୍ରଣ କରୁଛନ୍ତି। ମନ୍ତ୍ରଣ କଲା ପରେ ସେମାନେ ପରିଧାନ କରିବେ, ଗାଧୋଇ ପାରିବେ। ଆପଣ ଦେଖିପାରୁଥିବେ, ଲୋକମାନେ ବର୍ତ୍ତମାନ ଗାଧଉଛନ୍ତି। ଗାଧୋଇ ସାରିକି ଆସିକି ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଗାଧେଇକି ଆସିକି ସେମାନେ ତାଙ୍କର କର୍ମ ଯାହା ଦରକାର, ଯେଉଁଠି ଦରକାର, ସେଇଟା ଆରମ୍ଭ କରିବାକୁ ଗଲେ। ଦେଖନ୍ତୁ, ଇଏ ଘଟ ସ୍ଥାପନ କରାଯାଉଛି। ଇଏ ହେଉଛି ଠାକୁରଙ୍କ ମୁଖ୍ୟ ଘଟ, ଯିଏକି ସ୍ଥାପନ କରାଯାଏ, ରଖାଯାଏ ଠାକୁରଙ୍କ ପାଖରେ। ମୁଁ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଘଟଟା ଆପଣଙ୍କୁ ଦେଖାଯାଉଛି। ଇଏ ମାଠିଆରେ ସ୍ଥାପନ କରାଯାଏ ମହାପ୍ରଭୁଙ୍କୁ। ପ୍ରଭୁ ସେଥିରେ ରୁହନ୍ତି। ଏ ଯେଉଁ ନବଦିନାତ୍ମକ ଯାତ୍ରା ହୁଏ, ନବଦିନାତ୍ମକ ଇଏ ହେଉଛନ୍ତି ମୁଖ୍ୟ। ତେଣୁ ବର୍ତ୍ତମାନ ଏଠାରେ ସବୁ ସ୍ଥାପନ କରିବା ପାଇଁ ଜିନିଷ ସବୁ ଅଣାଯାଉଛି। ଧୀରେ ଧୀରେ ଯୋଗାଡ଼ ଚାଲିଛି। ବର୍ତ୍ତମାନ ହୋମ କରାଯିବ। ହୋମ ସରିଲା ପରେ ହୋମ କରାଯିବ। ହୋମ ପରେ ଠାକୁର ଏଠି ଆବିର୍ଭାବ ହେବେ। ଠାକୁର ଆବିର୍ଭାବ ହେଲା ପରେ ତାପରେ ଘଟ ଉଠିକି ଯିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି, ତାଙ୍କ କର୍ମରେ ଲାଗି ପଡ଼ିଛନ୍ତି। ଆସନ୍ତୁ ଆଗକୁ ଦେଖିବା। ଏ ହୋମ ହେଉଛି। ହୋମ ପରେ ଏଠି ଠାକୁର ଉଭା ହେବେ। ଆଉ ବର୍ତ୍ତମାନ ଏଠାରେ ଦେଖନ୍ତୁ ଆପଣ, ବର୍ତ୍ତମାନ ହୋମ ଆରମ୍ଭ କରାଗଲା। ପୁରୋହିତ ମହାଶୟ ଅଗ୍ନି ସ୍ଥାପନ କଲେ। ଅଗ୍ନି ସ୍ଥାପନ ପରେ ହୋମ ଚାଲିଲା। ହୋମ ଚାଲିଲା ପରେ ଏଠି କ'ଣ ହେଉଛି କ'ଣ ନାହିଁ, ମୁଁ କହିବା ପୂର୍ବରୁ ଆପଣ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତାପରେ ମୁଁ କିଛି ଆପଣଙ୍କୁ କହିବି। ଆଉ ଏ ଘଟ, ମୁଁ ଶୁଣିଛି ଏତିକି, ଏ ଘଟ ବାବା ଚନ୍ଦ୍ରଶେଖର କପିଳାସରୁ ଏ ଘଟ ପ୍ରାୟତଃ 150 200 ବର୍ଷ ତଳେ ଦଣ୍ଡ ମହାପ୍ରଭୁ ଅଣାଯାଇଥିଲେ। ସେଠୁ ଆଣି ଏଠି ହାଟମାଳ ଗ୍ରାମରେ ସ୍ଥାପନ କରାଯାଇଥିଲେ। ଆଉ ସେଇଦିନ ଠାରୁ ଦଣ୍ଡ ଚାଲିଛି। ଯେ ଆପଣ ଦେଖିପାରୁଥିବେ, ଏଠି କାଳିସୀ ମହାଶୟ ବସିଛନ୍ତି। ସେଠି ଠାକୁର ତାଙ୍କ ଯେଉଁ ଜିନିଷ ବେତ ଧରିକି ଜଣେ ଭକ୍ତ ବସିଛନ୍ତି। ଆଉ ହୋମ ଚାଲିଛି ମଧ୍ୟ। ଏ ହୋମ ପରେ ଏପଟେ ଘଟ ସ୍ଥାପନ ହେଇଗଲାଣି। ଘଟ ଦେଖନ୍ତୁ, ସୁସଜ୍ଜିତ ହୋଇ ଘଟ ଏଠି ରହୁଛନ୍ତି ମହାପ୍ରଭୁ। ଆଉ ୟା ପରେ କ'ଣ ହେଉଛି, ଆସନ୍ତୁ ଆଗକୁ ଆମେ ଆପଣ ଦେଖନ୍ତୁ। ମହାତ୍ମା ରହିଛି, ଯେଉଁଠିକି ବହୁତ ଲୋକ ଆସନ୍ତି ଏଠି ଗୁହାରିଆ ପଡ଼ିବାକୁ, ଯିଏକି ଠାକୁରଙ୍କଠୁ ବରଦାନ ପାଇକି ମଧ୍ୟ ଯାଆନ୍ତି। ଆଉ ଆଜି ବି କିଛି ଭକ୍ତ ଆସନ୍ତି, ଆପଣମାନଙ୍କ ଆଗରେ ଦେଖିବେ ଆପଣ, ସିଏ ବି ଗୁହାରିଆ ପଡ଼ିବେ, ଠାକୁରଙ୍କଠୁ ବର ପାଇକି ଯିବେ। ଏ ଠାକୁରଙ୍କ ମହିମା ଅଲଗା। ଆଉ ଏ ଉପବାସ ଯେଉଁମାନେ କରନ୍ତି, ଭାରି କାଷ୍ଠା ସହିତ କରନ୍ତି, ଯିଏକି ଘରକୁ ଯାଆନ୍ତିନି। ଆଉ ବହୁତ ପ୍ରକାର ଅଛି, ଯେଉଁଟାକି କରିବାଟା ବହୁତ କଷ୍ଟକର। ଆଉ ଯଦି ବା କୌଣସି ଭୁଲ ହୁଏ, ସେଥିପାଇଁ କ୍ଷମା ବି ବହୁତ କଷ୍ଟକର। ସେଥିପାଇଁ ସେମାନେ ଦଣ୍ଡ ପାଆନ୍ତି ମଧ୍ୟ। ଆଉ ଯାତ୍ରାର ଠାକୁରଙ୍କର ଏଥିରେ ରହନ୍ତି ଆମର କାମିନା କାଳିକା ମହାପ୍ରଭୁ ରହନ୍ତି। ଆଉ ତେଣୁ ମଙ୍ଗଳା ବି ରହନ୍ତି। ତେଣୁ ଏଇ ଯାତ୍ରା ମୁଖ୍ୟତଃ କାଳୀ ଠାକୁରଙ୍କର। ଆଉ ଏ ଦଣ୍ଡ ଠାକୁର ବହୁତ ଦିନ ହେଲା ଏଠି ଅଛନ୍ତି। ତେଣୁ ଦଣ୍ଡରେ କ'ଣ ହେଉଛି, ଆମେ ବ୍ରହ୍ମପୁର ଦଣ୍ଡ ବି ଦେଖିଥିବେ ଆପଣମାନେ। ଇଏ ହେଉଛି ଗୋଟେ ନିଆରା ଦଣ୍ଡ, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମୁଁ ଚାହୁଁଛି। ଆସନ୍ତୁ ଦେଖିବା।
ଏଇଟା ଅଛି ରେ ବା ସବୁ।
ଓମ୍ କେଦାର ଗୌରୀ ସ୍ୱାହା, କେଦାର ଗୌରୀ ସାଗରେ ସ୍ୱାହା, ସାଗରେ। ଓମ୍ ଚନ୍ଦ୍ରିକା ଦେବୀ ସ୍ୱାହା, ଚନ୍ଦ୍ରିକା ଦେବୀ, ସାରଳା ଦେବୀ ସ୍ୱାହା, ସାରଳା ଦେବୀ, ଭଗବତୀ ଦେବୀ ସ୍ୱାହା, ଭଗବତୀ ଦେବୀ, ନାରାୟଣ ଦେବୀ ସ୍ୱାହା, ନାରାୟଣ ଦେବୀ, ସପ୍ତପାଳ ସପ୍ତପାଳ ଦେବାୟ। ଓମ୍ ସୁହାସିନୀ ଦେବୀ ସ୍ୱାହା, ଦେବୀ ହଟାରିକା ଦେବୀ ସ୍ୱାହା, ହଟାରିକା ଦେବୀ, ମାତଙ୍ଗୀ ଦେବୀ ସ୍ୱାହା, ମାତଙ୍ଗୀ ଦେବୀ, ଭୈରବୀ ଦେବୀ ସ୍ୱାହା, ଭୈରବୀ ଦେବୀ, ଚାମୁଣ୍ଡା ଦେବୀ ସ୍ୱାହା, ଚାମୁଣ୍ଡା ଦେବୀ, ଭଦ୍ରକାଳୀ ଦେବୀ ସ୍ୱାହା, ଭଦ୍ରକାଳୀ ଦେବୀ, ମହାକାଳୀ ଦେବୀ, ମହାକାଳୀ ଦେବୀ, ବାରୁଣୀ ଦେବୀ, ବାରୁଣୀ ଦେବୀ, ଗାୟତ୍ରୀ ଦେବୀ ସ୍ୱାହା, ଗାୟତ୍ରୀ।
ଆପଣମାନେ ଦେଖିବେ ଏବେ ବର୍ତ୍ତମାନ ଏଇ ଯେଉଁ ଲୋକ ଜଣକ ଆସୁଛନ୍ତି ପାଣି ଆଣିକି, ସେ ଦେଖନ୍ତୁ ଏ ବର୍ତ୍ତମାନ ଡାକ ଦେବେ। ଡାକ ଦେଲା ପରେ ଆଉ ଡାକ ଦେଲା ପରେ ଧୀରେ ଧୀରେ ଠାକୁରଙ୍କ ପାଖକୁ ଯିବେ।
ଠିକ ପୂଜା କରୁଛୁ? ହଁ, ପୂଜା ଠିକ କରୁଛୁ?
ପୂଜା କଲି ଆଉ କଣ?
ହଁ, ପୂଜା କରୁଛୁ। ହଁ, ପୂଜା କରୁଛୁ।
ପୂଜା କଲି ପରା।
ଠିକ କରୁଛୁ, ମହାପ୍ରଭୁ କାହିଁ
ସେ ଭୁଲ କରିଛି ତାକୁ ବତା, ତାକୁ ବାଡ଼ିଆ ବାଡ଼ି କରନି। ଭୁଲ ଯୋଉ କରିଛି ତାକୁ ବତା। କଣ
ଭୁଲ କାହିଁ କରୁଛୁ? ପୂଜା କାହିଁ?
ଆରେ ପୁରୁଣା ପାଠ ତ ଚାଲୁନୁ।
ଭୁଲ କରିଛି ତାକୁ କହ କୋଉଟା ଭୁଲ ହେଲା।
ଧୂପ ଦେଲା ଦିନ ଭୁଲ କଲୁ, ଯୋଗନ ଦେଲା ଦିନ ଭୁଲ କଲୁ, ତୋର ଆଜି ଭୁଲ କରୁଛୁ? ହଁ, ଆରେ ଡାକ ଆଉ ଥରେ ଡାକ।
ପାଣି ଚୁଲା ଥରେ ଡାକ।
ଡାକ।
ପାଣି ଦିଅ, ପାଣି ଢାଳ କରିକି ଦିଅ।
ଢୋଲ ବାଡେ ନା।
ଏଇଠି ଶୁଭିନି ଭଲ କି ରଥ।
ମହାରାଜା।
ଗ୍ରାମବାସୀ ମାନଙ୍କ ନାଁରେ
ରହ ତମେ ଏ ଗୁହାଳେ ପଡ଼ିଛି, ଉଠି ନ ଉଠିକି ପଳେଇବ, ଆଗକୁ କଣ ଯିବ?
ଆମ ଭଗତା ଗଣ ବାଇକ ସମସ୍ତଙ୍କ ଅଧିକ ହୁଏ।
ନନ୍ଦପୁର, ବନ୍ଦାଳ, ଶୁଳିଆପଦା ଗ୍ରାମବାସୀ ମନୋବାଞ୍ଛା ଅଧିକରୁ ଅଧିକ ଗୁଣ ଦେଲେ ଲକ୍ଷ
ପୂର୍ଣ୍ଣ ରୂପରେ ପ୍ରକାଶ ପାଇଲେଣି। ତେଣୁ ଏବେ ସେ ଉଦଣ୍ଡ ନୃତ୍ୟ କରିକି କରିସାରିଲା ପରେ ଯାଉଛନ୍ତି। ଦେଖନ୍ତୁ, ଭକ୍ତମାନେ ଗୁହାରିଆ ପଡ଼ିଛନ୍ତି ତାଙ୍କୁ ବରଦାନ ଦେବା ପାଇଁ। ଆସନ୍ତୁ ଦେଖିବା।
ଉଠୁନା, ଜଣେ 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 ଉଠ, ସେ ଯାହାକୁ ଉଠଉଛନ୍ତି ବସ ତମେ ଶୁଅ।
ଭୋଗ ନେଇ।
ତମ ଥାଳି ଥାଳି ଯାଉନ, ଆଣିବ, ଆଣିବାରି ଯାଇଛି।
ଠିଆ ଠିଆ ଠିଆ।
ଉଠି ପଡ଼।
ଆଇଛୁ ଆଜି ନବୁ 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 ଦେବି ଆଜି ହବ।
ଭୋଗ ରଖୁନୁ
ରଖା ତୋର କୋଉ ଭୋଗ?
ଆଇଛୁ ନା? ହଁ, ନବୁ? ହଁ, ନେଇକି ଯିବୁ? ହଁ, ଆଉ ଡାକିବୁ ପାଇବୁ। ହଁ, ଯା, ଆଉ କହିବୁ ପାଖକୁ।
ଆପଣମାନେ ଦେଖିପାରିଥିବେ, କିଛି ଲୋକଙ୍କୁ ଠାକୁର ବରଦାନ ଦେଲେ। ଏବେ ଏଠୁ କାମ ସରିଗଲା। ଏବେ ଠାକୁର ଏଠୁ ବାହାରିବେ। ପ୍ରଥମେ ଯିବେ ବୃଦ୍ଧେଶ୍ୱର ମନ୍ଦିରକୁ, ଯେହେତୁ ଏ ଦଣ୍ଡ ବୃଦ୍ଧେଶ୍ୱରଙ୍କ ଦଣ୍ଡ, ବୃଦ୍ଧେଶ୍ୱର ମନ୍ଦିରକୁ ଯିବେ। ତାପରେ ଦୁର୍ଗା ଦେବୀଙ୍କ ପାଖକୁ ଯିବେ। ତାପରେ ସେ ତାଙ୍କ ନିଜ ମନ୍ଦିରକୁ, କାମିନା ମନ୍ଦିରକୁ ପ୍ରସ୍ଥାନ କରିବେ। ଆସନ୍ତୁ ଦେଖିବା। ଏବେ ଚାଲିଲେ ସମସ୍ତେ ବୃଦ୍ଧେଶ୍ୱର ମନ୍ଦିରକୁ। ବୃଦ୍ଧେଶ୍ୱର ମନ୍ଦିରରେ ପ୍ରଥମେ ପହଞ୍ଚିବେ। ବୃଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିଲା ପରେ ସେଠୁ ପୁଣି ପ୍ରସ୍ଥାନ କରିବେ। ଆସନ୍ତୁ ଯିବା।
ଚାଲ ଚାଲ। ମନ୍ଦିର ଯେହେତୁ ନଦୀ ମଧ୍ୟରେ ଅବସ୍ଥିତ, ଦେଖନ୍ତୁ ଘଞ୍ଚ ଅନ୍ଧାର ଭିତରେ ମଧ୍ୟ ଏଠି ଭକ୍ତ ଆସୁଛନ୍ତି ବା ଠାକୁର ଆସିବେ, ଆସିକି ଦର୍ଶନ କଲା ପରେ ଯିବେ। ବର୍ତ୍ତମାନ ଟାଇମ୍ ପାଖାପାଖି ରାତି 1 ହେଇଗଲାଣି। ଆସନ୍ତୁ ଦେଖିବା। ଏ ଦଣ୍ଡର ନାଁ ହେଉଛି ବୁଦ୍ଧେଶ୍ୱର ଦଣ୍ଡ। ତେଣୁ ବୁଦ୍ଧେଶ୍ୱର ମହାପ୍ରଭୁଙ୍କ ପାଖକୁ ଦଣ୍ଡ ମୁଖ୍ୟ ପ୍ରଥମେ ଆସନ୍ତି। ଦେଖ, ଆପଣମାନେ ଦେଖିପାରୁଥିବେ ଯେ ମନ୍ଦିରରେ ଅଛନ୍ତି ମହାପ୍ରଭୁ ବାହାରିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଆହୁରି ନୂତନ ନୂତନ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିପାରିବି। ରହୁଛି, thank you, ଜୟ ଜଗନ୍ନାଥ। ଗୋଟେ କଥା ଛାଡ଼ିଦେଲି ଯେ ଆପଣମାନେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ହେଇଛି, ଯାହାଦ୍ୱାରା କି ମୁଁ ଖୁସି ହେବି। Thank you.